ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟର ପ୍ରତ୍ୟେକ ବ୍ଲକରେ ଜଗତର ନାଥ ଜଗନ୍ନାଥଙ୍କର ଅର୍ପଣ ରଥ ପରିକ୍ରମା କରି ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବେ। ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ଆସନ୍ତା 17 ଜାନୁଆରୀରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରାଯିବା ପାଇଁ ଅର୍ପଣ ରଥ ବ୍ଲକ ପରିକ୍ରମା କରି ପ୍ରତ୍ୟେକ ପରିବାରଠାରୁ ମୁଠେ ଚାଉଳ, ଗୋଟିଏ ଗୁଆ ସଂଗ୍ରହର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ଠାକୁରମୁଣ୍ଡା ବ୍ଲକ ପ୍ରଶାସନ ପକ୍ଷରୁ ବିଡିଓ ମନୋଜ କୁମାର କାର୍ଜୀଙ୍କ ସଂଯୋଜନାରେ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତରେ ମାନ୍ୟବର ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ଅର୍ପଣ ରଥର ଶୁଭ ଉଦ୍ଘାଟନ ହୋଇଯାଇଛି।
ପରିକ୍ରମା ରଥ ଠାକୁରମୁଣ୍ଡାରେ ଆଜି ଆପଣ ପତାକା ଦେଖାଇ ଉଦ୍ଘାଟନ କଲେ, କ'ଣ କହିବେ ସେ ବିଷୟରେ?
ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ରଥ ଆଜି ଠାକୁରମୁଣ୍ଡାରେ ଶୁଭାରମ୍ଭ କରାଯାଇଛି, ଏ ରଥ ପ୍ରତ୍ୟେକ ପଞ୍ଚାୟତକୁ ଟଚ୍ କରିବ। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ରଥକୁ ଅପେକ୍ଷା କରିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଅପେକ୍ଷା କରିଛନ୍ତି ରଥକୁ, ଯେ ସେମାନେ କେମିତି ସେ ରଥରେ ଯେଉଁ ଚାଉଳ ଗୁଆ ଦେଇକି ଯେଉଁ ହାଣ୍ଡିକୁ ସୁନ୍ଦର ଭାବରେ ପୂର୍ଣ୍ଣ କରିବେ ଏବଂ ଯେଉଁ 17 ତାରିଖ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ, ତାକୁ ସେମାନେ ଅପେକ୍ଷା କରିକି ରହିଛନ୍ତି। ଆଜି ନିଶ୍ଚିତ ଭାବରେ ଯେଉଁ ଆରମ୍ଭ କଲେ ଆମେ ଠାକୁରମୁଣ୍ଡା ପଞ୍ଚାୟତ ସମିତି ପ୍ରଶାସନ ତରଫରୁ ଆରମ୍ଭ ହୋଇଥିବା ଏଇ ପ୍ରକଳ୍ପ ରଥଟି ସୁନ୍ଦର ଭାବରେ ଆଜି ସମସ୍ତ ଜନସାଧାରଣ, ସମସ୍ତ PRI member ସମସ୍ତଙ୍କ ଗହଣରେ ଆଜି ଆରମ୍ଭ ହୋଇଛି। ପ୍ରତ୍ୟେକ ପଞ୍ଚାୟତ ଟଚ୍ କରିବ, ପ୍ରତ୍ୟେକ ପଞ୍ଚାୟତର ଜନସାଧାରଣ ଏ ରଥକୁ ନିଶ୍ଚିତ ଭାବରେ ବହୁତ ଖୁସିର ସହିତ ପ୍ରଭୁ ଜଗନ୍ନାଥଙ୍କର ନାମ ନେଇକି ସେମାନେ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିଛନ୍ତି। ସେ ଅପେକ୍ଷାର ଅନ୍ତ ଘଟିବ, ସମସ୍ତେ ଖୁସିର ସହିତ ସେଇ ଦାନ କୁଣ୍ଡିରେ ତାଙ୍କର ଚାଉଳ ମୁଠେ ଦେଇକି ତାକୁ ଆଦରର ସହିତ ପଞ୍ଚାୟତ ପରିକ୍ରମା କରିବେ ବୋଲି ଆମର ସମସ୍ତଙ୍କର ଆଶା ଅଛି ଏବଂ ସମସ୍ତେ ଖୁସିର ସହିତ ତାକୁ ଆମେ ଅପେକ୍ଷା କରିବା। ଏ ବାର୍ତ୍ତା ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କ ପାଖରେ ଅଛି ଏବଂ ସେମାନେ ଆଗ୍ରହର ସହିତ ତାକୁ ଅପେକ୍ଷା କରିଛନ୍ତି।
ସରପଞ୍ଚ ପ୍ରମିଳା ଲୁଗନ ଶୁଭ କଳସ ଧରି ଗୁଆ ଚାଉଳ ସଂଗ୍ରହ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମ ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରୁ ରଥ ବାହାରି ଠାକୁରମୁଣ୍ଡା ବ୍ଲକର 18ଟି ପଞ୍ଚାୟତକୁ ପରିକ୍ରମା କରିବ। ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଏବିଡିଓ ଟଙ୍କଧର ମହାନ୍ତ, ସହକାରୀ ଯନ୍ତ୍ରୀ ଶୁଭ୍ରା ସ୍ୱାଇଁ, ଏପିଓ ଧ୍ୟାନଚାନ୍ଦ ମହାନ୍ତି, ଠାକୁରମୁଣ୍ଡା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱନାଥ ସିଅଳ, ଗ୍ରାମ ରୋଜଗାର ସେବକ ରଞ୍ଜିତ ନାୟକ, 18 ନମ୍ବର ଜିଲ୍ଲା ପରିଷଦ ପୂର୍ଣ୍ଣିମା ବାଗସିଂ, ସମିତି ସଭ୍ୟ ଅଜୟ ପଲେଇ, ବିଜେଡି କର୍ମୀମାନଙ୍କ ସହ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।